ଆମର ସେଭିଙ୍ଗ୍ସ-କମ୍-ରିଲିଫ୍ ସ୍କିମ୍ ଗୋଟେ ରହିଛି। ଆମର ଯେତେବେଳେ ସମୁଦ୍ରରେ ମାଛ ଧରା ପ୍ରଜନନ ସମୟରେ ମାଛ ଧରା ବନ୍ଦ ହେଉଛି, ସେତେବେଳେ ମତ୍ସ୍ୟଜୀବୀମାନଙ୍କର ଭରଣ ପୋଷଣ ପାଇଁ ଯତ୍କିଞ୍ଚିତ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା। ଏଇଟା ୧୫୦୦/- ଟଙ୍କା ସେମାନେ ରଖିଲେ ଆଉ ଭାରତ ସରକାରଙ୍କ ତରଫରୁ ଆଉ ୩,୦୦୦/- ଟଙ୍କା ଦିଆଯାଉଛି। ଟୋଟାଲ୍ ଆପଣଙ୍କୁ ୪୫୦୦/- ଟଙ୍କା ସେମାନେ ପାଉଛନ୍ତି। କେଉଁମାନେ ପାଇପାରିବେ? ଯେଉଁମାନଙ୍କର ସେମାନେ ରାସନ କାର୍ଡ ଧାରୀ ହେଇଥିବେ ବା ବିପିଏଲ କାର୍ଢ ଧାରୀ ହେଇଥିବେ, ସେମାନେ ମତ୍ସ୍ୟଜୀବୀ ମେରାଇନ ମତ୍ସ୍ୟଜୀବୀ ସୋସାଇଟିର ଜଣେ ମେମ୍ବର ହେଇଥିବେ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ପାଖାପାଖି ସମୁଦ୍ର ଯେଉଁ କୂଳ ଅଞ୍ଚଳରେ ଯେଉଁମାନେ ଅଛନ୍ତି ମତ୍ସ୍ୟଜୀବୀ, ସେମାନେ ସୋସାଇଟିର ସବୁ ମେମ୍ବର ସେମାନେ ଥାଆନ୍ତି ପ୍ରାୟ। ତେଣୁ ସେମାନେ ଆମର ସରକାରଙ୍କ ତରଫରୁ ଗୋଟେ ସେଭିଙ୍ଗ୍ସ-କମ୍-ରିଲିଫ୍ ସ୍କିମ୍ ରହିଛି। ସେଇ ସ୍କିମ୍ରେ କି ସେମାନେ ସ୍ୱଳ୍ପ ସଞ୍ଚୟ କରିବେ, ଯେଉଁଟା ମାସକୁ ମାସ ଆମର ବନ୍ଦ ପିରିୟଡ଼ ଆମର ଏପ୍ରିଲ ୧୪ରୁ ଜୁନ୍ ୧୫ ଯାଏଁ ରହୁଛି ଆମର ଯେଉଁ ବ୍ୟାନ ପିରିୟଡ଼ଟା। ସେଇ ବ୍ୟାନ ପିରିଅଡ୍ ଭିତରେ କି ସେମାନେ ସ୍ୱଳ୍ପ ସଞ୍ଚୟ କରିବେ। ମାନେ ଯେଉଁ ସଞ୍ଚୟ କରିଥିବେ ପୂର୍ବରୁ, ସେଇଟା ଜୁଲାଇ ମାସରୁ ଆପଣଙ୍କର July, August, September, October, November, December, January, February, March, ଏଇ ୯ ମାସ ସେମାନେ ପଇସା ରଖିବେ। ୧୭୦/- ଟଙ୍କା ଲେଖାଏଁ ରଖିବେ। ଶେଷ ମାସ ୮ ମାସ, ଶେଷ ମାସ ୧୪୦/- ଟଙ୍କା, ଟୋଟାଲ୍ ୧୫୦୦/- ଟଙ୍କା ରଖିବେ ସୋସାଇଟି ମାଧ୍ୟମରେ। ଏଇଟା ADF ମେରାଇନଙ୍କ ନାଁରେ ରଖିବେ। ସେଇ ସୋସାଇଟିରେ ରଖିଲେ ସେମାନେ ମୂଳ ପଇସା ଫେରି ପାଇବା ସହିତ ଆଉ ୩,୦୦୦/- ଟଙ୍କା ତାଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଏ, ଯାହାକି ବନ୍ଦ ପିରିୟଡ଼ ବେଳେ ତାଙ୍କର କାମରେ ଆସେ।